ନିଶ୍ଚିତ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଗୋପାଳ ବଲ୍ଲଭ ସକାଳ ଧୂପ କୋଠଭୋଗ ସରିଲା ପରେ ଆଜ୍ଞାମାଳ ଆସିବ। ଆପଣ ଦେଖୁଛନ୍ତି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ରବି ଭୋଇ ଅଛନ୍ତି। ଯେଉଁ ଭୋଇ ସେବାୟତ ମାନେ ଆସିଲେ, ରଥକୁ ଆସିଲେ, ରଥ କାମ କରିବା ପାଇଁ ଆସିଲେ, ସେମାନଙ୍କୁ ରଥ ଛୁଇଁବାକୁ ଦିଆଗଲା ନାହିଁ। କ'ଣ ପୁରା ସ୍ଥିତି ହେଲା? ଆପଣଙ୍କ ପୁଅକୁ ମଧ୍ୟ ଦୁର୍ବ୍ୟବହାରର ଶିକାର ହୋଇଥିବା ଗୋଟେ ଅଭିଯୋଗ ଆସୁଛି। କ'ଣ ସ୍ଥିତି କ'ଣ ହେଲା? ଏବେ କ'ଣ ସମାଧାନର ପନ୍ଥା ବାହାରିଛି?
ଜୟ ଜଗନ୍ନାଥ।
ସ୍ଥିତି କ'ଣ ହେଲା?
ଆମେ ଯେମିତିକା କାମ କରିବାକୁ ଆସୁ ଆଜି ସେମିତିକା, ଯେହେତୁ ନୂଆ ଡ୍ୟୁଟି ଲାଗିଛି ଆଉ ସେଠି ପିଲାଙ୍କୁ ଜାଣିପାରିନାହାନ୍ତି, ତେଣୁ ଛାଡ଼ିଲେନି, ଏଇନେ ସବୁ ସମାଧାନ ହେଇଗଲା।
ନାଇଁ, କ'ଣ ପାଇଁ ଛାଡ଼ିଲେନି? ଯେହେତୁ ଆପଣମାନେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଆପଣଙ୍କୁ ଛାଡ଼ିବାରେ କ'ଣ ଇଏ ରହିଲା? ଆପଣ ଗାମୁଛା ପିନ୍ଧିକିରି ଆସିଛନ୍ତି, ଲୁଗା ପିନ୍ଧିକିରି ଆସିଛନ୍ତି, କ'ଣ ରହିଲା? କାହିଁକି ଛାଡ଼ିଲେନି? କ'ଣ ତା ଦେହରେ ରହିଲା? ପରବର୍ତ୍ତୀ ସମୟରେ ସବ୍ କଲେକ୍ଟର ଆସିଲେ ଏବଂ ପୋଲିସ ଅଧିକାରୀମାନେ ଆସିଲେ, ବୁଝାସୁଝା କଲେ। କ'ଣ ବାସ୍ତବ ଚିତ୍ର କ'ଣ ରହିଲା? କ'ଣ ପାଇଁ ଛାଡ଼ିଲେନି?
ଯେହେତୁ କି ସୁପ୍ରିମକୋର୍ଟରେ କେସ୍ଟା ଇଏ ଅଛି, ଆଜି ସକାଳୁ ବାଡ଼ ହେଇଛି ରଥ ଚାରିପଟ, ସେଥିପାଇଁ ଛଡ଼ା ହେଇନଥିଲା। ବର୍ତ୍ତମାନ ସୁଦ୍ଧା ଆମେ ରଥକୁ ଗଲାଣୁ, ସବୁ କାମ କଲାଣୁ। ଜଗନ୍ନାଥଙ୍କର କେମିତି ସୁରୁଖୁରୁରେ ତାଙ୍କ କାର୍ଯ୍ୟ ହେଉ, ମହାପ୍ରଭୁଙ୍କର ଆଜି ସୁପ୍ରିମକୋର୍ଟରେ ଆମର କେମିତି ମହାପ୍ରଭୁଙ୍କର ଯାତ୍ରା ହେଉ, ଏତିକି ଆମର କାମନା ରହୁ।
ଆଗୁଆ କିଛି ମହାରଣାଙ୍କୁ ଇନଫର୍ମେସନ୍ ଦିଆହେଇଥିଲା କି? ଯେହେତୁ ଦୀର୍ଘ ଦିନ ପରିଶ୍ରମ କରି ଆପଣ ଏ ରଥକୁ ନିର୍ମାଣ କଲେ, ଯେତେବେଳେ ରଥ ନିର୍ମାଣ ଶେଷ ଆସିଗଲା ସେତେବେଳେ ଆପଣଙ୍କୁ ନ ଛାଡ଼ିବା ଆପଣଙ୍କ ମନରେ ଆଘାତ ଲାଗୁନି?
ଆମେ ପ୍ରଭୁଙ୍କ ପାଇଁକା ସଦାବେଳେ ଅଛୁ। ମହାପ୍ରଭୁଙ୍କର କେମିତି ଯାତ୍ରା ସୁରୁଖୁରୁରେ ହେଉ, ମହାପ୍ରଭୁଙ୍କର ଏଇ ଯେଉଁ 4.5 କୋଟି ଓଡ଼ିଆ ଅନେଇ ବସିଛନ୍ତି, ତାଙ୍କ ଯାତ୍ରା କେମିତି ବହୁ ଆସିକି ରଥରୂଢ଼ ହୁଅନ୍ତୁ, ମହାପ୍ରଭୁଙ୍କର କେମିତି ଯାତ୍ରା ହେଉ, ଆମ ପାଖରେ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କର କେମିତି ଯାତ୍ରା ହେଉ, ଏତିକି ଆମ କାମନା।
ଆପଣ ଯେଉଁ ଆସିଲେ ହେଲେ ଯେଉଁ କଥାବାର୍ତ୍ତା କଲେ ପୋଲିସ ଭାଇମାନଙ୍କ ସହିତ, କ'ଣ କଥାବାର୍ତ୍ତା ହେଲେ?
ଆମର ଯେଉଁଟାକି ସେମାନେ ଜାଣିନାହାନ୍ତି, କହିଲେ ଆମର ପ୍ରତିବର୍ଷ ବି ଏମିତି ହୁଏ, ଜାଣିନାହାନ୍ତି, ପୁଣି ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇଲେ ପୁଣି ସେ ଜିନିଷ ସମାପ୍ତ ହୋଇଯାଏ।
କେତେ ଦୂର ଠିକ୍ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆପଣ ଦୀର୍ଘ ପରିଶ୍ରମ କରି ଖରା ବର୍ଷା ଖାଇକିରି ଏ ରଥକୁ ନିର୍ମାଣ କଲେ, କିନ୍ତୁ ରଥକୁ ଯେତେବେଳେ ମୁଣ୍ଡିଆ ମାରିବାକୁ ଆସୁଛନ୍ତି ଆପଣଙ୍କୁ ରୋକି ଦିଆଯିବା, ଏ ବାସ୍ତବ ଚିତ୍ରକୁ ନେଇ କ'ଣ କହିବେ ଆପଣ?
ଏଇ ଯେଉଁ ନୂଆ ସବୁ ପୋଲିସ ଭାଇମାନେ ଆଇଛନ୍ତି, ଆମର ନୀତିଗତି କ'ଣ ସେମାନେ ଜାଣିନାହାନ୍ତି। ଆମର ଶେଷ ଯାଏଁକେ ରୂପକାରଙ୍କର ଏବଂ ମାହାଣାଙ୍କର ଏବଂ ଭୋଇମାନଙ୍କର ସେ ରଥ ଯିବା ଯାଏଁକେ, ରଥ ଆସିବା ଯାଏଁକେ ତାଙ୍କର କାର୍ଯ୍ୟକ୍ରମ ପୁରା ଭର୍ତ୍ତି ହେଇଛି। ତା ଭିତରେ ଯଦି ତାଙ୍କୁ ରୋକ କରାଯିବ।
କୋଉଠୁ ନା କୋଉଠୁ ଗୋଟେ ନିର୍ଦ୍ଦେଶ ତ ଦିଆଯାଇଥିବ ନା ତାଙ୍କୁ ରୋକିବା ପାଇଁ?
ଆଜ୍ଞା,
କୋଉଠୁ ନା କୋଉଠି ଗୋଟେ ନିର୍ଦ୍ଦେଶ ଦିଆଯାଇଥିବ ତାଙ୍କୁ ରୋକିବା ପାଇଁ,
ସେମିତି ଅର୍ଡ଼ର ଆମେ କିଛି ପାଇନୁ, ଆମେ ବି ଜାଣିନୁ। କାଲି ରାତିରେ ସବୁ ଫ୍ରିରେ କାମ ଚାଲୁଥିଲା, ଆଜି ସକାଳ।
କିନ୍ତୁ ଆଜି ସକାଳୁ ରୋକ ଲାଗିଗଲା। ଆଜି ସକାଳୁ ରୋକ ଲାଗିଲା। ଯଦି ବା ଏଇ ସମାଧାନ ହେଇଗଲା, ଯେତେବେଳେ ଗଣମାଧ୍ୟମରେ ଆପଣମାନେ ଯେଉଁଭଳି ଭାବେ ଆସିକିରି କହିଲେ ଯେ ଆମକୁ ରୋକ କରାଯାଉଛି।
ଦେଖନ୍ତୁ, ମହାପ୍ରଭୁଙ୍କର କାମ ଇଏ, ମହାପ୍ରଭୁ ସେମାନେ ବି ଜାଣିନାହାନ୍ତି, ଆମେ ମଧ୍ୟ ସକାଳୁ କିଛି ଜାଣିନୁ। ଯାହାଦ୍ୱାରା ଆମେ ଆସିକିରି ଯେତେବେଳେ ଦେଖିଲୁ ବର୍ତ୍ତମାନ ଏଇଭଳିଆ କାମ, ସବ୍ କଲେକ୍ଟର ଆସିଲେ, ଆସିକିରି ଆମକୁ ଯେତେବେଳେ ରୋକ କରିବାକୁ ଗଲା, ଆମେ ଜାଣିନାହାନ୍ତି ଯେଉଁମାନେ, ସେମାନେ ଆମକୁ ରୋକିଲେ। ତା ସହିତ ସବୁ ଯେତେବେଳେ ଜାଣିଲେ, ସବ୍ କଲେକ୍ଟର ଆସିଥିଲେ, ଆସିକିରି ଆମକୁ ବୁଝାବୁଝି କରି ଫେଣ ମହାପ୍ରଭୁଙ୍କ କାମରେ ଆମକୁ ନିଯୁକ୍ତ କଲେ। ଇଏ ହେଲା ଆମର କାମ। ତାପରେ ଲାଷ୍ଟକୁ ଜାଣିଛନ୍ତି, ସବ୍ କଲେକ୍ଟର ଜାଣିଛନ୍ତି ଏମାନେ ନ ରହିଲେ କୌଣସି କାମ ହେଇପାରିବନି, ସେଥିପାଇଁ ସେ ଆମକୁ ଫେଣି ଆଉ ଥରେ ନିଯୁକ୍ତ କଲେ। ତିନି ବାଟରେ ଯାଇକିରି କହିଲେ।
ନିଶ୍ଚିତ ମୁଁ ତିନି ରଥକୁ ଦେଖେଇବାକୁ କହିବି ମୋ ସହଯୋଗୀ କ୍ୟାମେରା ପର୍ସନ ଗୋପାଳ। ଆପଣ ଦେଖନ୍ତୁ କିଭଳି ଭାବେ ରଥ ଦଣ୍ଡାୟମାନ ହୋଇଛି। ରଥ ତିନି ରଥରେ କପଡ଼ା ଯେଉଁ ମୁଣ୍ଡୁଣି ହେଇସାରିଛି, କନା ମୁଣ୍ଡୁଣି ଶେଷ ହୋଇଯାଇଛି। ଏବଂ ସବୁଠୁ କଥା ହେଉଛି ଭାବାବେଗର କଥା, ଆଉ କିଛି ସମୟ ପରେ ଆପଣଙ୍କର ରଥ ଆଜ୍ଞାମାଳା ଆସିକିରି ପହଞ୍ଚିବ ଏବଂ ରଥ ଆଜ୍ଞାମାଳା ଆସି ପହଞ୍ଚିବା ପରେ ମହାପ୍ରଭୁଙ୍କ ରଥ ଟଣା ହେବ ନା ନାହିଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଆମେ ମଧ୍ୟ ଦେଖେଇବୁ ଯେ ପୁରା ପୁରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ଯେ ମହାପ୍ରଭୁଙ୍କର ତିନି ରଥ କିଭଳି ଭାବେ ଟଣାଯିବ ଏବଂ ତିନି ରଥ ଯାଇ ପହଞ୍ଚିବ।
ବିଲକୁଲ ମଧୁସୂଦନ, ସମସ୍ତେ ସେୟା ହିଁ ଚାହାନ୍ତି କି ପରମ୍ପରା ନ ଭାଙ୍ଗୁ, ରଥଯାତ୍ରା ହେଉ, କିନ୍ତୁ ନିର୍ଭର କରୁଛି ସବୁକିଛି ରାଜ୍ୟ ସରକାରଙ୍କ ଉପରେ କି ରାଜ୍ୟ ସରକାର କେତେ ଦୂର ସୁପ୍ରିମକୋର୍ଟକୁ କନଭିନ୍ସ କରିପାରୁଛନ୍ତି ଏବଂ ବଳିଷ୍ଠ ଯୁକ୍ତି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।